ପନିରକି ଛାଣିବା ଟିକେ।
ହେଲା। ଲବଙ୍ଗ ପକେଇଲୁ।
ଡାଲଚିନି, ଜିରା ହେଲା।
ଦେଖିକି ପିଆଜ ଆଉ ଟିକେ ଭଲ ମେଞ୍ଚେ ନେଇଗଲୁ ଇଏ କରିବାକୁ, ବାଟିଦେଲୁ ଅଧିକ।
ହୁଁ।
ଆଉ ଗୋଟେ ପିଆଜ କାଟିଲୁ ନହେଲେ।
ନା ଥାଉ।
ପିଆଜ ହେଇଗଲା, ଏଇଠି ଛାଣିକି ରଖ ଏଇ ସାଇଡରେ ହେଲା।
ହୁଁ।
ମାଛ ରୋଲ କରିବା। ଏଇଟା ଦିନ ଦେଇଦମା, ଛାଣି ନଥିଲେ ଏଇଟା ଦିନ ଦେଇକି ଛାଡ଼ିଦବା। କାଟିଦେଲା।
ଏବେ ଆମର ପିଆଜ ଭାଜି ଆସିଲାଣି। ଆମେ ଅଦା, ରସୁଣ, ପିଆଜ ଆଉ କିଛି କାଜୁ ପେଷ୍ଟ କରିଥିଲୁ, ଆଡ଼୍ କରିବା। ଏପଟେ ପନୀର ବି ଆମର ହେଇ ଆସିଲାଣି। ପନିରଟା ବି ଡିପ୍ ଫ୍ରାଏ ହେଇଗଲାଣି। ଏବେ କାଢ଼ିଦେବା ଆକୁ।
ହଁ, କାଢିଦିଅ।
ହଳଦୀ ପାଉଡ଼ର, ଆଉ ଅଳ୍ପ ଲୁଣ, ଆଉ କିଛି ଲଙ୍କାଗୁଣ୍ଡ, ଜିରା ପାଉଡ଼ର। ଏଇଟା କ'ଣ?
ଧନିଆ ପାଉଡର।
ଧନିଆ ପାଉଡ଼ର।
ଆମର ଏଇ ଟିକି ମିସ୍ତ୍ରୀ ଆସିଗଲେ ରୋଷେଇ କରିବାକୁ। କ'ଣ ଗୁଲୁଗୁଲୁ ହେଇକି କହୁଛନ୍ତି, ମୁଁ କିଛି ବୁଝିପାରୁନି। ମିସ୍ତ୍ରୀଙ୍କ ମୁହଁ ଦେଖନ୍ତୁ ଟିକେ। ମିସ୍ତ୍ରୀ ପୁରା ଘାଣ୍ଟୁଛନ୍ତି ପକେଇକି। ଏବେ ଆମେ ସେଥିରେ ଛୋଲେ, ଆଳୁ, ପନିର ଆଡ଼୍ କରିଦେଇଛୁ। ତ ସେଥିରେ ଆମେ ଟିକେ ପାଣି ଆଡ଼୍ କରିବା। ଆଉ କିଛି ଗରମ ମସଲା। ଏବେ ଆମର ପୁରା ହେଇ ଆସିଲାଣି। ଆମେ ଏଇଟା ରୁଟି ସହିତ ଖାଇବା ପାଇଁ ବନେଇଥିଲୁ। ଏବେ ରେଡ଼ି ହେଇଗଲା।
ଦେଖନ୍ତୁ, ଏବେ ହେଇଯାଇଛି ଛୋଲେ ପନୀର, କେତେ ସୁନ୍ଦର ଦେଖାଯାଉଛି।